ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧି ଦଳ। ଲିଙ୍ଗରାଜ ମନ୍ଦିର ସମେତ ଏକାମ୍ର କ୍ଷେତ୍ରରେ ଥିବା ସମସ୍ତ ଐତିହ୍ୟ ସମ୍ପନ୍ନ ସ୍ଥାନ ବୁଲି ଦେଖୁଛନ୍ତି ଏହି ଟିମ୍। କେଉଁ ଜାଗାରେ କି ପ୍ରକାର ବିକାଶମୂଳକ କାର୍ଯ୍ୟ କରାଯିବ ତାହାର ତଦାରଖ କରୁଛନ୍ତି। ଏହା ପୂର୍ବରୁ ବିକାଶମୂଳକ କାର୍ଯ୍ୟ ନାଁରେ ପ୍ରାଚୀନ କୀର୍ତ୍ତିରାଜି ସବୁ ନଷ୍ଟ କରାଯାଉଛି ବୋଲି ଏଏସ୍ଆଇ ଅଭିଯୋଗ କରିଥିଲା। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଗତ କିଛିଦିନ ହେଲା ପୁରୁଣା ଭୁବନେଶ୍ୱରର ଶୁକସାରୀ ମନ୍ଦିର ଚାରିପାଖରେ ଖନନ ଚାଲିଛି। ମାଟି ତଳୁ ମନ୍ଦିରର ଭଗ୍ନାବଶେଷ ଏବଂ ପ୍ରାଚୀନ କୀର୍ତ୍ତିରାଜି ମିଳିବାରେ ଲାଗିଛି। ତେବେ ଖନନ ବେଳେ ଡୋଜର ଏବଂ ଅନ୍ୟ ଭାରୀ ଯାନ ମାଡ଼ରେ ବହୁ କୀର୍ତ୍ତିରାଜି ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଜାନୁଆରୀ 30ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖି ବିଶେଷଜ୍ଞ ଟିମ୍ ପଠାଇବାକୁ ଅନୁରୋଧ କରିଥିଲେ। ଏହି ଅନୁସାରେ ଗତକାଲି ଏଏସ୍ଆଇର ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୟ କୁମାର ମଞ୍ଜୁଲ ଓ ପ୍ରତିନିଧି ଦଳ ଆସି ଶୁକସାରୀ ମନ୍ଦିର ଚତୁଃପାର୍ଶ୍ୱକୁ ବୁଲି ଦେଖିଥିଲେ। ଏହା ସହିତ ଆଜି ଅନ୍ୟାନ୍ୟ ଐତିହ୍ୟ ସମ୍ପନ୍ନ ସ୍ଥାନ ବୁଲି ଦେଖୁଛନ୍ତି। ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଶୁକସାରୀ ମନ୍ଦିର ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା, ବର୍ତ୍ତମାନ ପୁଣି ଥରେ ଆଜି ଏଏସ୍ଆଇର ଟିମ୍ ବୁଲି ଦେଖୁଛନ୍ତି ଏବଂ ଯାହା ଯାହା କୀର୍ତ୍ତିରାଜ ରହିଛି ତାର ସୁରକ୍ଷା କିଭଳି କରାଯାଇପାରିବ ସେ ନେଇ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ପୁରା ଅପଡେଟ୍ କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ ଉଦିତ, ଯେତେବେଳେ 27 ତାରିଖ ଠାରୁ ଶୁକସାରୀ ମନ୍ଦିର ପଛପଟରୁ ମାଟି ଭିତରୁ ମନ୍ଦିରର କିଛି ପୁରୁଣା ଭଗ୍ନାବଶେଷ ମିଳିଥିଲା, ସେବେଠାରୁ ହିଁ ଆମେ ଲଗାତାର ଖବର ପରିବେଷଣ କରୁଛୁ। ଏବଂ ଆଜି ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଏଏସ୍ଆଇର ଯେ ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି ସେ ରହିଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ ଏଏସ୍ଆଇର ଓଡ଼ିଶା ଶାଖାର ସୁପରିଟେଣ୍ଡେଣ୍ଟ ମଧ୍ୟ ଉପସ୍ଥିତ ରହିଛନ୍ତି। ଗତକାଲି ଏ ସ୍ଥାନକୁ ସେମାନେ ବୁଲି ଦେଖିଥିଲେ ଏବଂ ଏଠାରେ ମାପଚୁପ ମଧ୍ୟ କରାଯାଇଥିଲା, ସୂତା ପକାଇ ମାପଚୁପ ମଧ୍ୟ କରାଯାଇଥିଲା। ଯେହେତୁ ବର୍ତ୍ତମାନ ଆମେ ଶୁକସାରୀ ମନ୍ଦିରରେ ରହିଛୁ ଏବଂ ଶୁକସାରୀ ମନ୍ଦିରର ଚତୁଃପାର୍ଶ୍ୱରୁ, ଅର୍ଥାତ୍ ଉତ୍ତର ପଟରୁ କୁହନ୍ତୁ, ଦକ୍ଷିଣ ପଟରୁ କୁହନ୍ତୁ ଏବଂ ପୂର୍ବ ଉତ୍ତର ପାର୍ଶ୍ୱରୁ ଅନେକ ଚଟାଣ ମିଳିଛି, ଅର୍ଥାତ୍ ମନ୍ଦିରର ଚଟାଣ ମିଳିଛି। ତା ସଙ୍ଗେ ସଙ୍ଗେ କିଛି ମନ୍ଦିରର ଭଗ୍ନାବଶେଷ, ଯେମିତିକି ଶକ୍ତି, ଭଙ୍ଗା ମୂର୍ତ୍ତି, ଏଭଳି ଜିନିଷ ମିଳିବା ପରେ ଏଏସ୍ଆଇ ଅଧିକ ତତ୍ପର ପ୍ରକାଶ କରିଥିଲା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଥିଲା ଏକାମ୍ର ବିକାଶ ଯୋଜନା କ୍ଷେତ୍ରରେ, ସେଇ କାର୍ଯ୍ୟ ବନ୍ଦ ରହିଥିଲା। ଏବଂ ଆଜି ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଏସ୍ଆଇର ଯୁଗ୍ମ ନିର୍ଦ୍ଦେଶକଙ୍କ ସମେତ ଓଡ଼ିଶା ଶାଖାର ଯିଏ ମୁଖ୍ୟ ରହିଛନ୍ତି, ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଏବଂ ଏଏସ୍ଆଇର ଯେଉଁ ଟିମ୍ ରହିଛି, ପୁରା ଟିମ୍ ବର୍ତ୍ତମାନ ଶୁକସାରୀ ମନ୍ଦିରରେ ସେମାନେ ବୁଲୁଛନ୍ତି, ଦେଖୁଛନ୍ତି। କାରଣ 27 ତାରିଖରେ ପ୍ରଥମେ ଏଏସ୍ଆଇ ତରଫରୁ ହିଁ ଯେତେବେଳେ ମନ୍ଦିରର ମାଟି ତଳୁ, ଚତୁଃପାର୍ଶ୍ୱର ମାଟି ତଳୁ ଆପଣଙ୍କୁ କହିପାରିବି ଯେଉଁ ଭଗ୍ନାବଶେଷ ମିଳିଥିଲା, ତାପରେ ପରେ ଏଏସ୍ଆଇ ଅଧିକ ତତ୍ପରତା ପ୍ରକାଶ କରିଥିଲା ଏବଂ 28 ତାରିଖ, 29 ତାରିଖ, ତାପରେ ପରେ 30 ତାରିଖ ଲଗାତାର 4 ଦିନ ଧରି ବିଭିନ୍ନ ମାଟି ତଳୁ ବିଭିନ୍ନ ଭଗ୍ନାବଶେଷ ମିଳିଥିଲା, ମନ୍ଦିରର ଚଟାଣ ମିଳିଥିଲା, ଚତୁଃପାର୍ଶ୍ୱରୁ ଯେଉଁ ସବୁ ଜିନିଷ ମିଳିଥିଲା, ତାକୁ ହିଁ କେନ୍ଦ୍ର କରି ଏଠାରେ ବର୍ତ୍ତମାନ ଉନ୍ନତିମୂଳକ କାର୍ଯ୍ୟ ବନ୍ଦ ରହିଛି। ଏବଂ ଏଏସ୍ଆଇର ଯେଉଁ ପୁରା ଟିମ୍ ରହିଛି, ସେ ଟିମ୍ ଆପଣଙ୍କୁ ଦେଖେଇବି, ବର୍ତ୍ତମାନ ପୁରା ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖୁଛନ୍ତି, ଏକାମ୍ର କ୍ଷେତ୍ରରେ ବିକାଶ ଯେମିତି ହେଇପାରିବ ତା ଉପରେ ଦୃଷ୍ଟି ଦେଖାଉଛନ୍ତି। ଏବଂ ଯେଉଁ ସାରି ମନ୍ଦିର ରହିଥିଲା, ଯେଉଁ ସାରି ମନ୍ଦିର କି ଏଏସ୍ଆଇ ଅଣ୍ଡରରେ ରହିଛି, ତାହାର ଯେମିତି ଆଉ କୌଣସି କ୍ଷତି ନ ହୁଏ ଡୋଜର ମାଡ଼ରେ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ସିଧାସଳଖ ଆପଣଙ୍କୁ କହି ରଖିବି ଚାହିଁବି, ଯେହେତୁ ବର୍ତ୍ତମାନ ଏଏସ୍ଆଇର ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ମଧ୍ୟ ରହିଛନ୍ତି, ସେମାନେ ବୁଲି ଦେଖୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ନିଶ୍ଚୟ ରୂପେ ଚେଷ୍ଟା କରିବୁ। सर, आज आप लोग अभी मंदिर के चारों तरफ घूम के देख रहे हैं, क्या कुछ मिला है अभी आप लोगों को? सर, आज आप देख रहे हैं अभी चारों तरफ, क्या कुछ मिला है अभी तक, क्या देखा है अभी? ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଏଏସ୍ଆଇର ଯିଏ ଯୁଗ୍ମ ନିର୍ଦ୍ଦେଶକ ରହିଥିଲେ, ଏଏସ୍ଆଇର ଯେଉଁ ଟିମ୍ ରହିଥିଲା, ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଆପଣଙ୍କୁ କହିପାରିବି, ପୁରା ଏକାମ୍ର କ୍ଷେତ୍ର, ଅର୍ଥାତ୍ ଲିଙ୍ଗରାଜ ମନ୍ଦିର, ଶୁକସାରୀ ମନ୍ଦିର, ତା ଚତୁଃପାର୍ଶ୍ୱରେ ଯେଉଁ ପାପନାଶିନୀ ମନ୍ଦିର ରହିଛି, ସେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସେମାନେ ବୁଲିକି ଦେଖୁଛନ୍ତି। ଏବଂ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଆଡ଼କୁ ଏଏସ୍ଆଇର ଯେଉଁ ଟିମ୍ ରହିଛି ସେମାନେ ଗତି କରୁଛନ୍ତି।
ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି ଏଏସ୍ଆଇର ଟିମ୍। ଏଏସ୍ଆଇର ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି, ଏଏସ୍ଆଇର ଓଡ଼ିଶାର ମୁଖ୍ୟ ବା ସୁପରିଟେଣ୍ଡେଣ୍ଟ ମଧ୍ୟ ରହିଛନ୍ତି ଟିମ୍ରେ ଏବଂ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଯେଉଁ ବିଭିନ୍ନ ଐତିହ୍ୟ ରହିଛି, କୀର୍ତ୍ତିରାଜ ରହିଛି, ତାର ସୁରକ୍ଷା ପାଇଁ।
इंस्पेक्ट कर रहे हैं।
मैडम, अभी रुक जाइए, काम करने दीजिए, पहले काम करने दीजिए।
सर, लिंगराज मंदिर के अंदर भी आप लोग करेंगे क्या? सर, लिंगराज मंदिर के अंदर भी इंस्पेक्शन जारी रहेगा? ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ, ଏଏସ୍ଆଇର ଯେଉଁ ଟିମ୍ ରହିଛି, ସାଇଣ୍ଟିଫିକ୍ ଟିମ୍, ବର୍ତ୍ତମାନ ସେମାନେ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାଇଛନ୍ତି, ଅର୍ଥାତ୍ ମନ୍ଦିରର ପଛପଟ ଉତ୍ତର ଦ୍ୱାର ଦେଇ ସେମାନେ ଲିଙ୍ଗରାଜ ମନ୍ଦିରର ଭିତରେ ପ୍ରବେଶ କରିଛନ୍ତି। ଏଏସ୍ଆଇର ଯେଉଁ ଟିମ୍ ରହିଛି, ପୁରା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କଥା କୁହନ୍ତୁ, ମାପଚୁପ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସମସ୍ତେ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ମନ୍ଦିର ଭିତରେ
ନିହାତି ଅର୍ଚ୍ଚନା, ଯେହେତୁ ଦ୍ୱିତୀୟ ଦିନରେ ଆଜି ଏଏସ୍ଆଇର ଟିମ୍ ଲିଙ୍ଗରାଜ ମନ୍ଦିର ଏବଂ ତାର ଚତୁଃପାର୍ଶ୍ୱର ଯେଉଁ ଐତିହ୍ୟ କୀର୍ତ୍ତିରାଜ ରହିଛି, ପୁରା ଏକାମ୍ର କ୍ଷେତ୍ରରେ ଯେଉଁ କୀର୍ତ୍ତିରାଜ ରହିଛି ତାର ସୁରକ୍ଷା ପାଇଁ ଅନୁଧ୍ୟାନ କରୁଛନ୍ତି। ତେବେ ଲଗାତାର ଭାବରେ ଏଇ ଯାଞ୍ଚ, ଏଇ ଅନୁଧ୍ୟାନ ଜାରି ରହିବ।
ନିଶ୍ଚୟ ରୂପେ ଉଦିତ, ଦେଖନ୍ତୁ, ଯେବେ 27 ତାରିଖ ପରଠୁ ଆମେ ଯେଉଁଭଳି ଭାବେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଶୁକସାରୀ ମନ୍ଦିରର ମାଟି ତଳୁ ପ୍ରଥମେ କିଛି ମନ୍ଦିରର ପୁରୁଣା ମନ୍ଦିରର ଭଗ୍ନାବଶେଷ ମିଳିଥିଲା, ତା ସଙ୍ଗେ ସଙ୍ଗେ କିଛି ଶକ୍ତି ମିଳିଥିଲା ଏବଂ କିଛି ପଥର ମିଳିଥିଲା। ସେ ପଥର ମିଳିବା ପରେ ଏଏସ୍ଆଇ ଅଧିକ ତତ୍ପରତା ପ୍ରକାଶ କରିଥିଲା ବା ଏଏସ୍ଆଇ ଅଧିକ ତତ୍ପର ହୋଇଯାଇଥିଲା। ତାପରେ ପରେ ଗତକାଲି ମଧ୍ୟ ଏଏସ୍ଆଇର ଯିଏ ଯୁଗ୍ମ ନିର୍ଦ୍ଦେଶକ ରହିଥିଲେ ସିଏ ଆସିଥିଲେ ଏବଂ ସିଏ ଆସି ଶୁକସାରୀ ମନ୍ଦିର ଏବଂ ତା ଚତୁଃପାର୍ଶ୍ୱରେ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଥିଲେ। ଆଜି ମଧ୍ୟ ଏଏସ୍ଆଇର ଯିଏ ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଭିତରେ ସେ ପ୍ରବେଶ କରିସାରିଛନ୍ତି। ଏବଂ ତା ମଧ୍ୟରେ କେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, କେଉଁଭଳି ଭାବେ ମନ୍ଦିର ସୁରକ୍ଷିତ ରହିଛି କି ନାହିଁ, ତାର ସେ ତଦାରଖ କରୁଛନ୍ତି ଏବଂ ତଦାରଖ କରିବା ପରେ ହିଁ ସେ ରିପୋର୍ଟ ଯାହା ଗଣମାଧ୍ୟମକୁ ଦେବେ।
ନିହାତି ଏଏସ୍ଆଇ ଅଧୀନରେ ଯାହା କିଛି ଆସୁଛି, ଐତିହ୍ୟ ସମ୍ପନ୍ନ ମନ୍ଦିର ଏବଂ କୀର୍ତ୍ତିରାଜି ଆସୁଛି, ତାର ସୁରକ୍ଷା କିଭଳି ହେବ ସେ ନେଇ ମଧ୍ୟ ଏଏସ୍ଆଇ ଯତ୍ନବାନ ରହିଛି, ତେଣୁ ଅନୁଧ୍ୟାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ସମ୍ପୂର୍ଣ୍ଣ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।